ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣମାନେ ଦେଖିଲେ, ଆଜି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ପାଇଁ ମୁଁ ପୂଜା କରିଥିଲି ଘରେ। ତାପରେ ଆଉ କିଛି ତ ଭିଡ଼ିଓ କରନ୍ତିନି, ମୁଁ ଅଳ୍ପ ଟିକେ ଭିଡ଼ିଓ କଲି। ତାକୁ ସବୁ ଲଗେଇକି 3-4 ଦିନ ଭିଡ଼ିଓ ଏକାଥରକେ ଛାଡ଼ି ଦେଉଛି। ତାପରେ ଆପଣମାନେ ଦେଖିବେ ସବୁଦିନର ଭିଡ଼ିଓ। ଏବେ ଦେଖନ୍ତୁ, ଆଜି ତ ମୁଁ ଆପଣଙ୍କୁ କହିଲି 3-4 ଦିନ ଭିଡ଼ିଓ ରହିଯାଇଥିଲା, ତେଣୁ ସବୁତିକ ଲଗେଇ ଇଏ କଲି। ଏବେ ଚାଲୁ ଛାତରୁ। ଛାତ ଉପରେ ଆମ ବାଉଁଶ ଭାଙ୍ଗି ଯାଇଛି, ତାକୁ ଜଏଣ୍ଟ କରିବା ପାଇଁ ଏବେ ବାହାରିଲୁ। ଆସନ୍ତୁ ଯେ ଛାତ ଉପରେ ଆମ କେତେ କ'ଣ କାମ ହେଉଛି ଦେଖିବେ। ଆଉ ମୋ ସ୍ୱାମୀଙ୍କ ଉପରେ ସବୁ ମୋର କାମ ତିକ ଅଛି। ସହଜରେ କିଛି କାମ କରନ୍ତିନି, କେତେ ମୁସ୍କିଲ ସେଇ କାମଟା କରିବେ, ଟିକେ ଲେଟ୍ରେ ହିଁ କରିବେ।
ସବସ୍କ୍ରାଇବ କରିବି ସର୍ଭର ଆଇଲେ।
ବାଉଁଶ ଭାଙ୍ଗି ଯାଇଛି।
ସର୍ଭର ଆଣ୍ଟିନା କୋଉଠି ଭାଙ୍ଗି ଯାଇଛି ଦେଖିବି।
ଦେଖୁନ, ଏଇଟା ଅଧା ରହିନାହିଁ। ମୋ ଗଛଡ଼ି ପୁଣି ଯାଇ ସରିଲା ଦେଖେଇଛି।
ଓହୋ।
ଦେଖ।
ସର୍ଭର ଆସିନାହାନ୍ତି।
ଆସ୍ତେ। ଏରେ ଏଇଟା ବାଲ୍ଟି, ବାଲ୍ଟିଟା ଟେକି ଦେଲା। ବାଲ୍ଟିଟା, ହେ ବାଲ୍ଟିଟା ଟେକି ଆଣ।
ସର୍ଭର ଆସିନାହାନ୍ତି। କଲିଜା ଭାଙ୍ଗି ଯାଇଛି।
ହଁ, ପଡ଼ିଛି। ଆଉ ତାକୁ ଥୋଇଦିଅ ପଡ଼ିକି। ଗଛଟା ବର୍ତ୍ତମାନ ଥୋଇଦିଅ ନା ପଡ଼ିକି। ସେଇଟା କେମିତି କାଢ଼ିବା? ମୁଁ ନହେଲେ ତମର ପୁରୀ ଦେଇନାହାନ୍ତି କି? ସେଇଟା କାଢ଼ିବାଟା ମେନେ।
ହାତରୁ କହିକି ଶିଖେଇବି ହଁ।
ହୁଁ।
କେତେ ହାତରୁ କହିକି ଶିଖେଇବି?
ବୋଲେ ହାତରୁ ଖୋଇକି ଶିଖଉଛ ସ୍ତ୍ରୀଟାକୁ ଖାଲି।
ଆଉ ଏଇଟା
ଗୋଟା ବୋଲି ସ୍ତ୍ରୀ ରେ ଏତେ କଥା କହୁଛ।
ମୋ ଯନ୍ତ୍ରପାତି ଆଣିବି, ପେଚକସ ହେରିକା।
ଆଣିବି।
ହଁ, ଖାଲି ପେଚକସଟା, ବଡ଼ ପେଚକସଟା ଆଣିବ ଭାରି ଆଉ।
ହେଇ ଆମ ଯୋଉଟା ଇଏ କରାହେଉଛି।
ହଁ, ସେଇଟା ମୁଁ କାଢ଼ିଦେବି।
ଏବେ ଭିତରେ ପୁରେଇ ଦେବ ନା କ'ଣ? ଦେଖିକିନା ଶଙ୍କା ପୁଣି ହେଇଯିବ ନା। କଟରୀଟା ଆଣିବି।
କଟର କ'ଣ ହବ? ଭାଙ୍ଗିଦେଲେ ଯିବ ଭାରି।
ଏ ବାଉଁଶ ଭାଙ୍ଗିଗଲା। ଆଜି ମୋ ସ୍ୱାମୀର କାମ ଚାଲିଛି।
ତାର ୱାରିଂ ହେଇଛି IG 11 କେବୁଲରୁ ଟ୍ରାନ୍ସଫର୍ମର ଲାଇନ୍ ତା ଦେହରେ ଆମର।
ଦେଖିଲା, ସେ ଦେଲା ପୁଣି ଲୁଗାରା ଶୁଖେଇ ଦେଲେଣି ନାଇଁ? ସକାଳୁ ଗଦା ହେଇକିନି ଥିଲା, ଆଉ ଚୁଟି ଲାଗିବନି ନହେଲେ ଏଠି ମୋ ମୁଣ୍ଡ।
ଲଗେଇକି ଦେଖୁନୁ, ମୁଁ ଟିକେ ଭିଡ଼ିଓ କରୁଛି।
ନାଇଁ, ମୋର
ହସୁଛି।
ଦୋକାନ ମୋର ନା ତମର କ'ଣ ଚୁଟି ମୁଣ୍ଡରେ ଅଛି କି? ମୋ ଚୁଟି ଗଣ୍ଠି ଆରେ, ମୁଁ ଗଣ୍ଠି ପକଉଛି ନା।
ଯାହା ତ ଟାଣିବ ନା ନାଇଁ?
ଆଉ ଏଇଟା ଗୋଟେ ଜହ୍ନି ହେଇଛି, ଏଇଟା ତୋଳୁଥିଲେ କଷିଟା।
ଆସମ ଚା କରିବ, ମୁଁ ଯିବି।
ଯାଉଛି। ଆରେ, ଜହ୍ନିଟା କୁଆଡ଼େ ଗଲା ନା? ତୋଳିକି ନେଇଗଲେ ଦିନ ନେଇଯାଇଛି ବୋଧେ ଦିନ ନେଇ ଯାଇଥିଲି, ଆଉ ହେଇନି କଷି।
ତାକୁ ଯାହା କରୁଛ କର, ତାକୁ ଏଇ ସେ
ଆଉ ଏଇ ରୁଟି ହେଲା ଆଜି ସଣ୍ଡେ। ସଣ୍ଡେ ଯେହେତୁ ସକାଳୁ ଝିଅ କହିଲା ମୁଁ ରୁଟି ଖାଇବିନି, କିନ୍ତୁ ସେ ଅଟାରେ କିଛି ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ଅଟା ତିଆରି କରୁଛି ପାସ୍ତା। ଏମିତି ସବୁ ସବୁ ଟିକେ ଟିକେ ଭିଡ଼ିଓ ମିଶେଇକି ମୁଁ ଆଜି ସମ୍ପୂର୍ଣ୍ଣ ଭାବେ 4-5 ମିନିଟ୍ର ଭିଡ଼ିଓ କରିଦେଇଛି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ମୋ ଝିଅ କହିଲା ମୁଁ ରୁଟି ଖାଇବିନି, ମୋ ପାଇଁ ରୁଟି କ'ଣ କର। ଏଇପାଇଁ ଅଟା ଦେଖନ୍ତୁ ଦଳିଛି, ସେଇଥିରୁ ଗୁଳା ଆଣିକି ବର୍ତ୍ତମାନ ମୁଁ ତା ପାସ୍ତା କରିବା ପାଇଁ ବର୍ତ୍ତମାନ ମୁଁ ଡିଜାଇନ୍ କରୁଛି କଣ୍ଟା ଚାମଚରେ।
ଏ କରିଛି ମୁଁ।
ଦେଖାଇବା।
ଏଟା ଭି କରିଛି।
ଦେଖଉନୁ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା ନେଇକିନା କଣ୍ଟା ଚାମଚ ନେଇକି ତାକୁ ଏମିତି ଖାଲି କରିଦେଲେ ଆମର ରେଡ଼ି ହେଇଗଲା ପାସ୍ତା। ଆକୁ ସିଝା ହବ। ଦେ ଆମେ ବୋଲେ ରହ, ତୁ କଜାନୁ।
ଦେଖ।
ସିଝା ହବ ପ୍ରଥମେ ଟିକେ ତେଲ ପକେଇକି, ତାପରେ ଫ୍ରାଏ କରିକିନା ଖିଆ ହବ।
ଏବେ ତ ପାସ୍ତା କରିଦେଇଛି। ଆପଣ ଦେଖିକି ଜାଣିପାରିବେ କେତେ ସୁନ୍ଦର। ଦେଖନ୍ତୁ, ପାସ୍ତା ହେଇଛି, ପୁରା ହେଲ୍ଦି ଖାଦ୍ୟ ଆଉ ଆରାମସେ ଆମେ ଖାଇବା ଏବେ। ଦେଖନ୍ତୁ, ଇଏକୁ କେତେ ଭଲ ଲାଗୁଛି, ସେଥିରେ ଖାଇବି ଚାଲୁଛି, ବହୁତ ଭଲ ଲାଗୁଛି ପାସ୍ତା। ଏବେ ଦେଖନ୍ତୁ, ଆମେ ମଧ୍ୟ ମା ଝିଅ ଏବେ ଖାଇଲୁ। ତାପରେ ଝିଅ ଏବେ ବଡ଼ ଝିଅ ତାର ଆସିବ, ସିଏ ମଧ୍ୟ ଏବେ ଖାଇବ। ଏମିତି ଆକାରରେ ସୁରୁଖୁରୁରେ ତିନି ଚାରିଟି ଭିଡ଼ିଓକୁ ମୁଁ ଜଏଣ୍ଟ କରି ଗୋଟେ ଭିଡ଼ିଓ କରିଦେଲି। ସେଥିପାଇଁ ଯଦି ଗୋଟେ ଭୁଲ ତେବେ କ୍ଷମା କରିଦେବେ। ରଖିଲି, ଜୟ ଜଗନ୍ନାଥ। ତାପରେ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବେ ଦିନ ଦିନକର ଭିଡ଼ିଓ ଦେଖିବେ। ରଖିଲି, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ସମସ୍ତେ ହିଁ ଭଲରେ ରୁହନ୍ତୁ, ସମସ୍ତେ ହିଁ ସମସ୍ତଙ୍କୁ ସହଯୋଗ କରନ୍ତୁ।